କେନ୍ଦ୍ରାପଡ଼ା ଜିଲ୍ଲା ଆଳିରେ ରାଜନୈତିକ ଆକ୍ରୋଶ ରଖି ଜଣେ ଯୁବକଙ୍କୁ ସଂଘବଦ୍ଧ ମରଣାନ୍ତକ ଆକ୍ରମଣ ହୋଇଥିବାର ଅଭିଯୋଗ ହୋଇଛି। ଏନେଇ ଆକ୍ରମଣରେ ଶିକାର ହୋଇଥିବା ଯୁବକ କଳିଙ୍ଗ ସେନାପତିଙ୍କ ପରିବାର ଲୋକେ ଆଳି ଥାନାରେ ଅଭିଯୋଗ କରିଛନ୍ତି। ଗତକାଲି ଆଳିର ଶରତଦେବ ହାଇସ୍କୁଲରେ ଖେଳପଡ଼ିଆଠାରେ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ସେଥିରେ ମୂଳସାହି ଗାଁର କଳିଙ୍ଗ ସେନାପତିଙ୍କ ନାଁରେ ଏକ କ୍ରିକେଟ ଟିମ୍ ଅଂଶଗ୍ରହଣ କରିଥିଲା। ତେବେ ତାଙ୍କ ଟିମ୍ ଜିତିବା ପରେ ଉଦ୍ଦେଶ୍ୟମୂଳକ ଭାବେ କିଛି ବିଜେଡି ସମର୍ଥିତ ଲୋକ ସଂଘବଦ୍ଧ ହୋଇ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ଆକ୍ରମଣକାରୀମାନେ ତାଙ୍କୁ ମୁମୂର୍ଷୁ ଅବସ୍ଥାରେ ଫୋପାଡ଼ି ଚାଲିଯାଇଥିଲେ। ସେଠାରୁ କଳିଙ୍ଗ ସେନାପତିଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଆଳି ଏବଂ ପରେ ଅଧିକ ଚିକିତ୍ସା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ଚିକିତ୍ସାଳୟକୁ ପଠାଯାଇଛି। ଅନ୍ୟପଟରେ ପାଲଟା ଅଭିଯୋଗ ହୋଇଛି। ଏଥିରେ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ବିଜେଡି ଦଳର ଲୋକ କିଛି ମୋତେ ଆକ୍ରୋଶମୂଳକ ଟାର୍ଗେଟ କରିଛନ୍ତି, କାହିଁକିନା ସେଠି ମୁଁ ଖେଳରେ ବି ମୋତେ ଖେଳେଇ ଦେବାକୁ ଚାହୁଁନଥିଲେ। ସେ ଖେଳରୁ ଫେରିଲା ପରେ ମୋତେ ସେ ଟାର୍ଗେଟ କରିଥିଲେ। ସେ 4-5 ଜଣ, ସେ ବି ଆମର ଦୋକାନଟାକୁ ନିଆଁ ଲଗେଇ ଦେଇଥିଲେ। ମୁଁ ବି ସମସ୍ତଙ୍କୁ ଜଣାଇଥିଲୁ, ବି ଏଫଆଇଆର ବି ଦେଇଥିଲୁ। ସେ ସେଇ ଆକ୍ରୋଶମୂଳକ ରଖିକି ସେଇ ଖେଳ ମଧ୍ୟରେ ମୋତେ ଚେଷ୍ଟା କରିଥିଲେ ଏକଲା କେତେବେଳେ ମାରିବେ ବୋଲି। କିନ୍ତୁ କାଲି ଯେତେବେଳେ ମୁଁ ଖେଳରୁ ଫେରିଥିଲା ବେଳେ ସେ ଟାର୍ଗେଟରେ ତାଙ୍କର ସକ୍ସେସ୍ ହେଇଗଲେ ଯେ ମୁଁ ସେଇ ଟାଇମରେ ଏକଲା ଫେରୁଥିଲି। ଯେତେବେଳେ ଦଳରୁ ଆମେ ବାହାରି ଯାଇଛୁ, ଆମେ ଏଇସା ଟିକେ ବିଜେପିରେ ଯାହା ବି ହେଲେ ଆମେ ରହୁଛୁ। ରହିଲା ବେଳେ ସିଏ ଚାହୁଁଛନ୍ତି କି ନା ସେମାନେ କେହି ନ ରହନ୍ତୁ, ସବୁବେଳେ ସେ ବିଜେପିରେ ବିଜେଡିରେ ଟାର୍ଗେଟ କରିକି ଆମକୁ ପୁରା ମାଡ଼ଗୋଳ କରୁଛନ୍ତି। କାହିଁକିନା ଆଳି ପରେ ଏଇସା ବିଜେଡି ଯେତେବେଳେ ଏମଏଲଏ ଅଛନ୍ତି, ସମସ୍ତେ ଅଛନ୍ତି, ସେ ପୁରା ସବୁବେଳେ ଆମକୁ ହଇରାଣ କରିବାକୁ ଚେଷ୍ଟା କରୁଛନ୍ତି।